ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା ଫୁଲକୋବି କୁରମା। ଦରକାର ସାମଗ୍ରୀ: ଫୁଲକୋବି ଗୋଟିଏ, ବିନ୍ସ, ଧନିଆ ପତ୍ର ଅଳ୍ପ କିଛି, ଆଳୁ ଗୋଟେ, ମଟର, ଗ୍ରୀନ୍ ମଟର, ଟମାଟୋ ଗୋଟେ, ଅଦା ରସୁଣ ପେଷ୍ଟ 2 ଚାମଚ, କାଜୁ ମଗଜ 2 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଡାଲଟା ଘିଅ, ନଡ଼ିଆ ପେଷ୍ଟ 3 ଚାମଚ, ଗରମ ମସଲା, ସବଜି ସାଧା ମସଲା। ଚାଲନ୍ତୁ ଏଥର ରୋଷେଇ କରିବା। ପ୍ରଥମେ ଗ୍ୟାସ୍ ଲଗେଇ ଟପ୍ ଗରମ କରିବା। ଟପ୍ ଗରମ ହୋଇଗଲା ପରେ 1 ଚାମଚ ଘିଅ ଦେବା। ଘିଅ ଗରମ ହୋଇଗଲା ପରେ 2 ଚାମଚ ଅଦା ପେଷ୍ଟ ପକାଇକି ଭଲ ଭାବେ ତାକୁ ଭାଜିବା। ଅଦା ଭଲ ଭାବେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଟମାଟୋ ପକାଇବା। ଟମାଟୋକୁ ଭଲ ଭାବେ ମିଶାଇବା। ଏବେ ଆମେ ଲଙ୍କାଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇବା। ଭଲ ଭାବେ ମିଶାଇ ଦିଅନ୍ତୁ ଏଥର। ଆମର ବର୍ତ୍ତମାନ ଟମାଟୋ ସମ୍ପୂର୍ଣ୍ଣ ମିଶିଗଲାଣି। ଏବେ ଯେଉଁ ନଡ଼ିଆ କୋରା ରଖିଥିଲେ, 3 ଚାମଚ ନଡ଼ିଆ କୋରା ପକାଇଦେବା। ପକାଇକି ଭଲ ଭାବେ ମିଶାଇଦେବା। ଏବେ ଆମେ ହଳଦୀ 1 ଚାମଚ ପକାଇଦେବା।
ଏବେ ଆମେ କାଜୁ ଆଉ ମଗଜ ଯେଉଁ ପେଷ୍ଟ କରିଥିଲେ 2 ଚାମଚ, ତାକୁ ମଧ୍ୟ ପକାଇଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଥିରେ ଆମେ ସବଜି ମସଲା ପକାଇ ଭଲ ଭାବେ ମିଶାଇଦେବା। ଏଥିରେ ଆମେ ଫୁଲକୋବି, ଆଳୁ, ବିନ୍ସ ଆଉ ଯେଉଁ ଗ୍ରୀନ୍ ମଟର ଛଡ଼େଇକି ରଖିଥିଲେ, ତାକୁ ମଧ୍ୟ ସବୁ ପକାଇ ଦେଇକି ଭଲ ଭାବେ କଷିବା। ଆମେ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ତାକୁ କଷିବା। ବର୍ତ୍ତମାନ କୁରୁମା ପୁରା ରେଡ଼ି ହେଇ ଆସିଲାଣି। ଏଥର ଧନିଆ ପତ୍ର ଓ ଗରମ ମସଲା ଦେଇ ଭଲ ଭାବେ ମିଶାଇ ଦେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଫୁଲକୋବି କୁରମା। ଫୁଲକୋବି କୁରମା କେମିତି ଲାଗିଲା ଭିଡ଼ିଓଟି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ପ୍ରଥମ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।